ସେଟା ଚରକରି ଖାନା।
ପର୍ଦେ ଦିନ କର୍ମା ଇନା ଆଉ ଯେନ୍ଟା ବାଣ୍ଟି ଦେଲା ଯେନ୍ଟା ହେବା ନୂଆ ବିଷୟ ହେବା। ତମେ କହ, ତମର ଗୁରୁକେ ଡାକ, କେଉଁଠି ଗଲେ ତମର ଗୁରୁକେ ଡାକ, ସୁଶାନ୍ତ ବେଲାକେ ଡାକ, ସେ ବିଦିନ ବିଷୟ ଆରମ୍ଭ ହେବା। ଆଉ ମୁଇଁ ତୁଇ କାଣା କରି ଦେବି କିଛି ବୁଝି ନା ପାରମି। ନୂଆ ବିଷୟ ପରିଗ୍ରହ କରମୁ। ଏ ପିଲେ, ତମେ ନା କେନ୍ କରିବ ମହାରାଜ ଖାଇଦେବ ତ ପୁଲିସ ମାନେ ପାରବ। ଏ ପିଲେ, ବିଷୟ କାଣା ଉଠେ? ଶୁଣ ଶୁଣ ସୁଜ୍ଞଜନ ଦେଇ ମନ ବ୍ରହ୍ମାଣ୍ଡ ମଧ୍ୟରେ ବାଳକ ଶୁଭୁছে କି ପିଲେ? ଶୁଭୁছে କି ଆଜ୍ଞା? ଏଇଟା ଗୋଟେ ନା ଶୁଭ ପାନ ଘର ଯାଉ ପାନ ଘର। ଏ ପିଲେ, ଶିବ ଆମେ ସଜାଇ ଆନନ୍ଦ ହରିଆ ସେଠି ସଂକୀର୍ତ୍ତନ ପ୍ରଚାର ପାଇଁ ଏ ମର୍ତ୍ତ ମଣ୍ଡଳରେ। କାହିଁକି ବାବୁ କଲି ଯୁଗରେ ଗଣେଶ ବାୟକ ହେଲା ବୋଲି ତମକୁ ଆମର ଆରୋଗ୍ୟ ବ୍ୟବସ୍ଥା କରେ ବାବୁ। ସେଟା ତ ମୁଁ ତୋତେ ଗୁଟେ ଗୁଟେ ବି ଫଟ ଫଟ ହଉ ନାଇଁ ତମେ ବାଣ୍ଟି ଦେଲା ନୂଆ ବିଚାର କରିବ କନ୍ୟା କରିବ କଣ ଜିନିଷ ତମେ। ଏ ପିଲେ, ଫେର ଗୋଟେ ବିଷୟ ଆରମ୍ଭ କରୁଛେ। ତମର କେନ୍ ଦକ୍ଷତା ଅଛି? କେନ୍ ଯୁଗର ମୃଦଙ୍ଗ ଜଙ୍ଗ କର୍ମ ଏଟା କହ, ତମେ କହ, କମିଟି ବାଲେ କହ, କମିଟି ବାଲେ କହ, ସବୁ ଦେଖମି ଟିକେ। ଏ ପିଲେ, ଦୁଇଟା ବିଷୟ ନୂଆଟା ପଛେ ପଛେ ଆରମ୍ଭ ହେଲା ଆଉ ନୂଆ ବିଷୟ ଜନ୍ମ ଜନ୍ମରେ କରିବା ବାବୁ ସତ୍ୟଯୁଗର କେନ୍ତା ହେଇଥିଲା ଯେ। ଆଉ ତମେ ଗୋଟେ କ୍ୱେଶ୍ଚନ ଏ ପିଲେ, ପାଇଲେ ଗୋଟେ କ୍ୱେଶ୍ଚନ ଭାରି ମୃତ ଯୁଗ ଅଙ୍ଗ ମୃଦଙ୍ଗ ଏଟା ଆମେ ଶୁଣୁଛୁ। ମୃତ ଯୁଗ ଅଙ୍ଗ, ଏହି ମୃଦଙ୍ଗ ଯେତେବେଳେ ନିର୍ମାଣ କରାଗଲା ବାବୁ, ସେତେବେଳେ ଭଗବାନ କେଉଁ ନାମରେ ନାମିତ ଥିଲେ ଆଉ କେଉଁ ରୂପ ଧାରଣ କରିଥିଲେ, ସେଟା ତ ଉତ୍ତର ଶୁଣେ ତ ଆଜ୍ଞା। କ୍ୱେଶ୍ଚନଟା ମୃତ ଯୁଗ ଅଙ୍ଗ ମୃଦଙ୍ଗ, ଏହି ମୃଦଙ୍ଗ ଯେତେବେଳେ ନିର୍ମାଣ କରାଗଲା, ସେତେବେଳେ ଭଗବାନ କେଉଁ ନାମରେ ନାମିତ ଥିଲେ ଆଉ କେଉଁ ରୂପ ଧାରଣ କରିଥିଲେ, ସେଟା କହିବ। ଆଉ ବେକାର କଥା ଆଲୋଚନା କରବନି କହୁଛେ। ଯାଦବ ଗ୍ରହଣ କଲା ପରେ।